ସହରର ମୁଖ୍ୟ ରାସ୍ତାରୁ ଗଳିକନ୍ଦି ଚାରିଆଡ଼େ ସିସିଟିଭି। ସହଜରେ ଖସିପାରିବେନି ଅପରାଧୀ, ବେପରୁଆ ଗାଡ଼ି ଚାଳକ ବି ହେବେ ସାବାଡ଼। କଣ୍ଟ୍ରୋଲରୁମରୁ ଜଳ ଜଳ ଦେଖାଯାଉଛି ପୁରା ସହରର ଗତିବିଧି। ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ବଲାଙ୍ଗୀର ସହର ରାଜ୍ୟର ପ୍ରମୁଖ ଜିଲ୍ଲା ସଦର ମହକୁମା। ରାଜନୀତି ଓ ରାଜନେତାଙ୍କ ପାଇଁ ଯେତିକି ଜଣାଶୁଣା, ଅପରାଧୀଙ୍କ ପାଇଁ ବି ସେତିକି ଆପଣାର। ଗତ କିଛି ଦିନ ହେବ ସବୁ ସ୍ତରରେ ଅପରାଧୀଙ୍କୁ ଦମନ କରିବା ପାଇଁ ପଦକ୍ଷେପ ନେଉଛି ପୁଲିସ। ଦାଗୀ ଅପରାଧୀଙ୍କୁ ଚିହ୍ନଟ କରି ସେମାନଙ୍କ ବ୍ୟବସାୟ, ପେଣ୍ଠସ୍ଥଳୀ ଓ ଜବରଦଖଲ ଉଚ୍ଛେଦ କରୁଥିବା ବେଳେ ଏବେ ଆହୁରି ପାଦେ ଆଗରେ ବଲାଙ୍ଗୀର ପୁଲିସ। ଭଲ କରି ଦେଖନ୍ତୁ ସହରର ରାସ୍ତାଘାଟ ଓ ଗଳିର ଦୃଶ୍ୟ। ପୁରା ସହରର ପ୍ରମୁଖ ଜାଗାରେ ଲାଗିଛି ଅତ୍ୟାଧୁନିକ ସିସିଟିଭି। ପୁରା ସହର ଜଗିଛି 130ଟି ସିସିଟିଭି। ଆଉ ସବୁ ସିସିଟିଭି ଏଏନ୍ପିଆର୍ ବା automatic number plate recognition camera. ପ୍ରତି ଗାଡ଼ି ଚାଳକର ନମ୍ବରକୁ ପୋଲିସ କଣ୍ଟ୍ରୋଲ ରୁମ୍ରୁ ଚିହ୍ନଟ କରିପାରିବ। ଏପରିକି ଗାଡ଼ି ଚଳାଉଥିବା ସମୟରେ ଟ୍ରାଫିକ୍ ଉଲ୍ଲଂଘନ କଲେ କିମ୍ବା ମୋବାଇଲରେ କଥା ହେଉଥିଲେ ଆପେ ଆପେ କଟିଯିବ ଚାଲାଣ। ଆଉ ଏବେ ଦେଖନ୍ତୁ କ୍ୟାମେରା କାମ କରିବାର ପ୍ରଥମ ଦିନରେ ବଲାଙ୍ଗୀର ପୁଲିସ କରିଥିବା ଟ୍ୱିଟ୍କୁ। 70 ଜଣଙ୍କର ଚାଲାଣ କଟିଥିବା ସୂଚନା ଦେଇଛନ୍ତି ଏସ୍ପି।
ଇ ଯେନ୍ ସିସିଟିଭିଟା ଲାଗିଛେ, ଏଥିରେ ଆମର କ୍ରାଇମ୍ ବି କଣ୍ଟ୍ରୋଲ ହେବା, ପ୍ଲସ୍ ଇ ଚାଲାନ ତ କଟବା ଏକା କଟବା। ଯେହେତୁ ମୋବାଇଲରେ କଥା ହେଇକରି ଜଣେ ତାମାନେ ଠିକ୍ସେ ଡ୍ରାଇଭିଂ କରି ନି ପାରେ, ତାର ଆହୁରି ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛେ। ତ ଏଇଟା ପୋଲିସର ଭଲ ପଦକ୍ଷେପ, ପ୍ରଶାସନର ବି, କଲେକ୍ଟରର ବି। କିନ୍ତୁ ଗୋଟେ କଥା ରହିଲା ଯେ ଆମ ବଲାଙ୍ଗୀରରେ ବହୁତ ଗୁଡ଼ିଏ କାମ ଚାଲସି, ଆରମ୍ଭ ହେସି, କିନ୍ତୁ ବନ୍ଦ ହେଇଯାଏସି। ଇ କାମଟା କେନ୍ତା କରି ସବୁବେଳେ କଣ୍ଟିନ୍ୟୁ କରବା, ସେଟା ଦେଖବାଟା ବାକି ରହିଲା। ହଁ ଆଜ୍ଞା, ସେଟା ମୁଁ ସେହି କଥା ଏକା କହୁଛେ। ସିସିଟିଭି ବହୁତ ଥର ଲାଗିଛେ, ମରାମତିର ଅଭାବରୁ ହଉ କିମ୍ବା କୌଣସି ଅଭାବରୁ ହଉ, ତାହାକେ ପ୍ରଶାସନ ଆଉ ଦୃଷ୍ଟି ନେଇ ଦେବା। ଯେନ୍ଟା ଘା ଭାଙ୍ଗିଗଲା ବୋଲେ ସେଟା ଗଲା, ଏଟାକେ କିନ୍ତୁ କମ୍ ସେ କମ୍ କଣ୍ଟିନ୍ୟୁ କରିବେ ବୋଲି ଆମ ସମସ୍ତଙ୍କର ଆଶା ରହିବାର କଥା। ଆରୁ ଆମର ଦାବି ବି ରହୁଛେ ଯେ ଇ ଯେନ୍ ସିସିଟିଭିଟା ପୋଲିସ ହଉ କି ପ୍ରଶାସନ ହଉ, ଯାହା ଥ୍ରୋରୁ ବି ଲଗା ହେଇଛେ, ଏଇଟା କଣ୍ଟିନ୍ୟୁଅସ୍ ଲାଗି ସବୁଦିନ ଲାଗି ଏଇଟା ରହୁ। ସେ ଚାଲାନ କଟୁ କି ଯାହା ହଉ, ସେଟା ଅଲଗା କଥା, କିନ୍ତୁ ସିସିଟିଭିଟା ରହିଲେ କ୍ରାଇମ୍ ବି କଣ୍ଟ୍ରୋଲ ହେଇଯିବା, ଆକ୍ସିଡେଣ୍ଟ ବି କଣ୍ଟ୍ରୋଲ ହେବା, ଆଉ ବହୁତ କିଛି ବି ସମସ୍ୟାର ସମାଧାନ ବି ମିଳିପାରବା।
ଏଥିରେ ତ କହିବାର୍ ଲାଗି ଗଲେ ଆମର ବଲାଙ୍ଗୀର ପୋଲିସ ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। ଆଉ ସିସିଟିଭି କ୍ୟାମେରା ଲାଗିକିରି ସବୁଆଡ଼େ ଯେନ୍ ଅଛେ, ଏଥିରେ ଚୋରି ଡକାୟତି ଏସବୁ ଜିନିଷ ମାନକେ ବି ଟିକେ କଣ୍ଟ୍ରୋଲ ହେଇପାରବାର୍ କଥା। ଆଉ ହଉଛେ ବି। ଘର ଗୁଡ଼ାକ ଯେନ୍ ଭଙ୍ଗା ରୁଜା କରୁଛନ୍, ଯେନ୍ ମାନେ କଲପ୍ରିଟ୍ ଗୁଡ଼ାକ ଘର କରି କରି ସରକାରୀ ଜାଗାରେ ରହିଛନ୍, ସେ ଜିନିଷ ମାନେ ବି ଯେନ୍ ଭଙ୍ଗା ରୁଜା କରୁଛନ୍, ସେଟା ବି ଗୋଟେ ଭଲ ପଦକ୍ଷେପ ଏ। ଆଉ ଆମର ସିସିଟିଭି ଚାରିଆଡ଼େ ଲଗେଇଛନ୍, ଭଲ ପଦକ୍ଷେପ। କିନ୍ତୁ ଆଗରୁ ବି ଲାଗିଥିଲା ସିସିଟିଭି ଗୁଡ଼ାକ, ଯେନ୍ଟାକି ଖରାପ ହେଇଗଲା ଆଉ ରିପେୟାରିଂ ନେଇ ହେଉଥାଇ। ତ ବର୍ତ୍ତମାନ ଆମର ଆଶା ଅଛେ ଯେ ଯେନ୍ ନୂଆ ସିସିଟିଭି ଗୁଡ଼ାକ ଲାଗଲା ଚାରିଆଡ଼େ, ଏଇଟା କଣ୍ଟିନ୍ୟୁ କରାଯାଉ ଆଉ ରିପେୟାରିଂ କରାଯାଉ। ପ୍ଲସ୍ ମାନେ ଲୋକଙ୍କୁ ସଚେତନତା କରବାର୍ ଲାଗି ଗୋଟେ ବଲାଙ୍ଗୀରରେ କିମ୍ବା ବଲାଙ୍ଗୀର ଜିଲ୍ଲା ସାରା ଗୋଟେ ସଚେତନତା ତାମାନେ ମାହୋଲ ସୃଷ୍ଟି କରାଯାଉ। ଗାଁ ଗାଁ ଯାଇକିରି ବି କୁହାଯାଉ ଆଉ ମାଇକ୍ ଦ୍ୱାରା ବି ପ୍ରଚାର କରାଯାଉ, ସମସ୍ତେ under the surveillance of CCTV ବୋଲିକିରି କୁହାଯାଉ ସମସ୍ତଙ୍କୁ। ମାନେ ଯେନ୍ ଆଡ଼େ ଗଲେ ବି ସିସିଟିଭି ଅଣ୍ଡରରେ ତୁମେ ଅଛ ବୋଲିକିରି ସମସ୍ତେ ଲୋକେ ଜାଣିଲେ ଆଉ ଟିକେ ଉନ୍ନତି ହେବା।
ଏବେ ଦେଖନ୍ତୁ ପୋଲିସର କଣ୍ଟ୍ରୋଲ ରୁମ୍କୁ। ଇଏ ହେଉଛି ବଲାଙ୍ଗୀର ପୋଲିସର କଣ୍ଟ୍ରୋଲ ରୁମ୍। ସହରରେ ଲାଗିଥିବା 130ଟି କ୍ୟାମେରାକୁ ନିୟନ୍ତ୍ରଣ କରୁଛନ୍ତି ବଲାଙ୍ଗୀର ପୋଲିସର ଏକ୍ସପର୍ଟ। ଆଉ ଏବେ ଦେଖନ୍ତୁ ମୁଖ୍ୟ ଛକମାନଙ୍କରେ ଲାଗିଥିବା ଏହି ଆଡଭାନ୍ସ ସିସିଟିଭି। ଏଭଳି ସିସିଟିଭିକୁ ପିଟିଜେଡ୍ କ୍ୟାମେରା ବୋଲି କୁହାଯାଏ, ଯାହାକୁ ପୋଲିସ କଣ୍ଟ୍ରୋଲ ରୁମ୍ରୁ 360 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇ କୌଣସି ଏକ ଗାଡ଼ି କିମ୍ବା ବ୍ୟକ୍ତି ଉପରେ ଫୋକସ୍ କରିପାରିବ। ତେଣୁ ସହର ଭିତରେ ରୋଡ ରୋମିଓ, ବେପରୁଆ ଗାଡ଼ି ଚାଳକ ଓ ଅପରାଧୀଙ୍କ ଗତିବିଧିକୁ ଅତି ସହଜରେ କାବୁ କରିପାରିବ ବଲାଙ୍ଗୀର ପୁଲିସ। ଗାଡ଼ି ଯାଞ୍ଚ କରିବା ସହିତ ଚାଲାଣ କାଟୁଛନ୍ତି ପୁଲିସ କର୍ମଚାରୀ। ପୁରା ସହରର ଅଧିକାଂଶ ଅଞ୍ଚଳକୁ ଏବେ ପୋଲିସ କଣ୍ଟ୍ରୋଲ ରୁମ୍ରୁ ନିରୀକ୍ଷଣ କରି ଜରୁରୀ ମୁତାବକ ପୋଲିସ ଟିମ୍କୁ ତୁରନ୍ତ ପଠାଯାଇପାରୁଛି। ତେଣୁ ଏଭଳି ଯାନ୍ତ୍ରିକ ସହାୟତା ଯୋଗୁଁ ଅପରାଧ ନିୟନ୍ତ୍ରଣ ସୁବିଧା ହେଉଥିବା କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ଆମର ଅତ୍ୟାଧୁନିକ ସିସିଟିଭି ବର୍ତ୍ତମାନ ଆମର ଲାଗିଛି ବଲାଙ୍ଗୀର ଟାଉନ୍ ସାରା। ତ ସେଥିରେ ଆମେ ଯେଉଁ କ୍ରିମିନାଲ୍ସ ମାନଙ୍କୁ ସେ ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିଡ଼ିଂ ଅଛି, ଫେସ୍ ରେକଗ୍ନିସନ୍ ଅଛି। ତ ସେଥିରେ ଆମେ ଯେଉଁଟା କରୁଛୁ ସେଟା ତ ଆମେ ଲାଗୁଛି କ୍ରିମିନାଲ କ୍ରାଇମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ବର୍ତ୍ତମାନ ସେଥିରେ ଯେଉଁମାନେ ମୋବାଇଲରେ କଥା ହେଉଛନ୍ତି, ତିନି ଜଣ ବସିକି ଯାଉଛନ୍ତି, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରୁଛନ୍ତି, ସେଇଟା ବି ଆମେ ସିସିଟିଭିରେ ସେଗୁଡ଼ାକ ସର୍ଭେଲାନ୍ସରେ ରଖା କରା ସର୍ଭେଲାନ୍ସରେ ଆସୁଛି। ଏବଂ ଯେଉଁମାନେ ସେଇଟା ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କରୁଛନ୍ତି, ଯେମିତି କହିଲି ତିନି ଜଣିଆ ବସିବା, ମୋବାଇଲରେ କଥା ହେବା, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ସେଗୁଡ଼ାକର ଅଟୋମେଟିକ୍ ଫାଇନ୍ ଆମର କଟୁଛି, ଜେନେରେଟ୍ ହେଉଛି ଆରଟିଓଙ୍କ ଥ୍ରୁ। ହଁ, ସେଠୁ ଏଇ ଯେଉଁ ସିସିଟିଭି ଯେଉଁ ଅବଜରଭେସନ୍ ଯେଉଁ ଆମର ରହୁଛି, 24 ଆୱାର୍ସ କଣ୍ଟ୍ରୋଲ ରୁମ୍ ଚାଲିଛି, ସେଥିରେ ଆମର ଯେଉଁଗୁଡ଼ାକ ଭାଓଲେସନ୍ ଯେଉଁଟା କରାହେଉଛି, ସେଗୁଡ଼ାକ ରିପୋର୍ଟ ଦିଆହେଲା ପରେ ସେଇଟା ଆରଟିଓ ଅଫିସରୁ ସିସିଟିଭି ଆମର ଚାଲାଣ କଟୁଛି।
ଅପରାଧ ପ୍ରବଣ ବଲାଙ୍ଗୀର ସହରରେ ଲୁଟେରା ଅପରାଧୀ ସାବଧାନ, କାରଣ ଏବେ ସହର ଜଗିଛି ସିସିଟିଭି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।